ଯେତେବେଳେ ୱାର୍କିଂ ଟାଇମ୍ ହେଉଛି, ୱାର୍କିଂ ଟାଇମ୍ରେ ମଧ୍ୟ ପ୍ରଚୁର ଭିଡ଼ ରହୁଛି ପ୍ରତ୍ୟେକଟି ଛକ। ଯଦି ଆମେ ରେଡ଼୍ ଲାଇଟ୍ ହଟେଇଦେବା, ତାହେଲେ ଭିଡ଼ କଣ୍ଟ୍ରୋଲ କରିହେବନି। ତା ଦ୍ୱାରା ଲୋକମାନେ ବୁଝିପାରିବେନି, ଯିଏ ଯେଉଁ ବାଟେ ପଶିବ ଚାହିଁବ ପଶିବ। ଇଏ ଗୋଟେ ଦୁର୍ଘଟଣାକୁ, ଗୋଟେ ବ୍ୟାପକ ଦୁର୍ଘଟଣାକୁ ଆମେ ଡାକିକି ଆଣିବା। କିନ୍ତୁ ପରିବହନ ବିଭାଗ ଯେତେବେଳେ କହୁଛି ଯେ ନିଷ୍ପତ୍ତି ସହ କହୁଛି, ନିଷ୍ପତ୍ତି କରିଛନ୍ତି ଯେ ରେଡ଼ ଲାଇଟ୍ ହଟେଇବେ ବୋଲି, ତାହେଲେ ନିଶ୍ଚିତ ଭାବେ ସିଏ ଗୋଟେ କ'ଣ ଆଗ ବିକଳ୍ପ ତିଆରି କରିବା ପରେ ନିଶ୍ଚିତ ରେଡ଼ ଲାଇଟ୍ ହଟେଇବେ। ବିକଳ୍ପ ତିଆରି ନକରି ରେଡ଼ ଲାଇଟ୍ ହଟେଇବାର ଅର୍ଥ ହେଲା ସମ୍ପୂର୍ଣ୍ଣ ଗୋଟେ ବ୍ୟାପକ ଦୁର୍ଘଟଣାକୁ ଆମେ ଡାକିକି ଆଣିବା। କାହିଁକି ନା ଭୁବନେଶ୍ୱରର କେବଳ ଭୁବନେଶ୍ୱର ଲୋକ ରହୁନାହାନ୍ତି। ଭୁବନେଶ୍ୱର ଲୋକ ଯଦି ବି କିଛି ସଚେତନ ହେଇଯିବେ, ହଁ, ପରିବହନ ବିଭାଗ କରୁଥିଲେ, ରେଡ଼ ଲାଇଟ୍ଟା ହଟିଯାଇଛି, ଆମେ ଟ୍ରାଫିକ୍ କନେଷ୍ଟବଳକୁ ଆମେ ଇସାରାକୁ ଅପେକ୍ଷା କରିବା। କିନ୍ତୁ ଓଡ଼ିଶାରୁ ବିଭିନ୍ନ ରାଜ୍ୟରୁ, ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ପ୍ରତ୍ୟେକ ଦିନ ଭୁବନେଶ୍ୱରକୁ ଲୋକ ଆଉଛନ୍ତି, ସିଏ ଜାଣିପାରିବେନି। ତେଣୁ ସିଏ ନ ଜାଣିପାରିଲେ ଆକ୍ସିଡେଣ୍ଟ ହେବ। ଆଉ ବର୍ତ୍ତମାନ ତ ଲୋକ ଯେଉଁଭଳି ଯେମିତି ଆପେ ବଞ୍ଚିଲେ ବାପାର ନା, ସବୁ ଚାହୁଁଛନ୍ତି ଆମେ ଶୀଘ୍ର ପହଞ୍ଚିବୁ, ସବୁ ଚାହୁଁଛନ୍ତି ଆମେ ଆଗେ ଯିବୁ। ଏଇ ଯେଉଁ ଆଗେ ଯିବା ପ୍ରତିଯୋଗିତା ଭିତରେ ଯଦି ରେଡ଼ ଲାଇଟ୍ ହଟିଯାଏ, ତାହେଲେ କିଏ କେଉଁ ଗାଡ଼ି କାହାକୁ ବାଡ଼େଇବ, କିଏ କାହାକୁ ବାଡ଼େଇବ, କେଉଁ ଦୁର୍ଘଟଣା ହେବ, ଆଉ କ୍ୟାପିଟାଲ ହସ୍ପିଟାଲ ଆଉ ଜାଗା ମିଳିବ ନାହିଁ।